ଆଜି ଦେଶ ପାଳୁଛି 72ତମ ସ୍ୱାଧୀନତା ଦିବସ। ଦେଶବ୍ୟାପୀ ଉତ୍ସବର ମାହୋଲ। ଇଂରେଜ ଶାସନରୁ ସ୍ୱାଧୀନତା ପ୍ରାପ୍ତିକୁ ପୁରିଲା 71 ବର୍ଷ। ସଂଗ୍ରାମୀଙ୍କ ତ୍ୟାଗ ଓ ବଳିଦାନକୁ ମନେ ପକାଉଛନ୍ତି ଦେଶବାସୀ। ଆଉ ମାତ୍ର କିଛି ସମୟ ପରେ ଜାତୀୟ ପତାକା ଉତ୍ତୋଳନ କରିବେ ପ୍ରଧାନମନ୍ତ୍ରୀ। ଲାଲକିଲ୍ଲାରୁ ଦେଶବାସୀଙ୍କୁ ମୋଦି କରିବେ ସମ୍ବୋଧନ। ଚର୍ଚ୍ଚିତ ଆୟୁଷ୍ମାନ ଭାରତ ଯୋଜନାର ଘୋଷଣା ସମ୍ଭାବନା। ସ୍ୱାଧୀନତା ଦିବସ ପୂର୍ବରୁ ଦେଶବାସୀଙ୍କୁ ରାଷ୍ଟ୍ରପତିଙ୍କ ସମ୍ବୋଧନ। କହିଲେ, ଗାନ୍ଧୀର ଦେଶରେ ନାହିଁ ହିଂସାର ସ୍ଥାନ। ମହିଳାଙ୍କୁ ମିଳୁ ସମ୍ମାନ, ଚାଷୀଙ୍କୁ ମିଳୁ ସହାୟତା, ସମସ୍ତଙ୍କ ପାଇଁ ଶିକ୍ଷାକୁ ଗୁରୁତ୍ୱ। ସ୍ୱାଧୀନତା ଦିବସ ନେଇ ରାଜ୍ୟର ପୁରପଲ୍ଲୀ ଉତ୍ସବ ମୁଖର। ଭୁବନେଶ୍ୱରରେ ରାଜ୍ୟସ୍ତରୀୟ ଉତ୍ସବରେ ମୁଖ୍ୟ ଅତିଥି ହେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଜ୍ୟବାସୀଙ୍କୁ କରିବେ ସମ୍ବୋଧନ। ସ୍ୱାସ୍ଥ୍ୟ ସୁରକ୍ଷାର ବଡ଼ ଯୋଜନାକୁ ନେଇ ଆଜି ଦେଖିବାକୁ ମିଳିବ ଲଢ଼େଇ। ଆୟୁଷ୍ମାନ ଭାରତ ଯୋଜନାର ଶୁଭାରମ୍ଭ କରିପାରନ୍ତି ପ୍ରଧାନମନ୍ତ୍ରୀ ମୋଦି। ଟକ୍କର ଦେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆରମ୍ଭ କରିବେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା। ଏକକ ନିର୍ବାଚନ ପାଇଁ ଲ କମିଶନଙ୍କୁ ଅମିତ ଶାହାଙ୍କ ଚିଠି। ମୁଖ୍ୟ ନିର୍ବାଚନ କମିଶନ କହିଲେ, ଏକାଠି ଲୋକସଭା ଓ ବିଧାନସଭା ନିର୍ବାଚନ କରିବାକୁ ନାହିଁ ଆବଶ୍ୟକ ଭିଭିପାଟ ମେସିନ୍। ଆଇନରେ ସଂଶୋଧନ ନହେଲେ ମଗାଇ ହେବନି ଅଧିକ ମେସିନ୍। ଲଘୁଚାପ ଯୋଗୁଁ ଆଜି ବି ଜାରି ରହିବ ବର୍ଷା। 24 ଘଣ୍ଟା ମଧ୍ୟରେ ରାଜ୍ୟର ଅଧିକାଂଶ ସ୍ଥାନରେ ପ୍ରବଳ ବର୍ଷା ସମ୍ଭାବନା। ଖରାପ ପାଗ ଯୋଗୁଁ ସ୍ୱାଧୀନତା ଦିବସ ପରେଡ୍ରେ ଭାଗ ନେବେନି ଛାତ୍ରଛାତ୍ରୀ।